ମହୋଦୟ କୃଷ୍ଣଚନ୍ଦ୍ର ମହାପାତ୍ର ଆମକୁ ଆଜି ସନ୍ଧ୍ୟାବେଳେ ଡାକିଥିଲେ। ଭୁବନେଶ୍ୱରରେ ବିଶେଷ ଭାବରେ ରେଲୱେ ଷ୍ଟେସନ ପାଖେ ହେଉ, ରାଜମହଲ ହେଉ, ମାଷ୍ଟରକ୍ୟାଣ୍ଟିନ୍ ଛକ, ଯିଏ ଯେଉଁଠି ନିରାଶ୍ରୟ ଲୋକ ସବୁ ଆସିକି ବାହାରେ ଶୋଉଛନ୍ତି। ବାହାରେ ଶୋଇବା ଦ୍ୱାରା ସେମାନେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି, କେଉଁଠି କେଉଁଠି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେ ଲୋକମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇ ତାଙ୍କୁ ଖାଇବା ଶୋଇବାର ବ୍ୟବସ୍ଥା ଠିକ୍ରେ କରାଯିବା ଦରକାର। ଏବଂ ଯେଉଁମାନେ ଅସୁବିଧାରେ ଆସିକି ରହିଯାଉଛନ୍ତି, କିଏ କାମ କରିବାକୁ ଆସୁଛି, ଆସିକି ରାଜରାସ୍ତା ପାଖରେ ବା ଛକମାନଙ୍କରେ ଆସିକି ଶୋଇପଡ଼ୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଲୋକ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଦେଖିଲେ ସେମାନେ ବହୁତ ଅସୁବିଧାରେ ରହିଛନ୍ତି। ତେଣୁ ସରକାର ଏବଂ ଏ ବିଭାଗର ମନ୍ତ୍ରୀ, ବିଶେଷ ଭାବରେ UD ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆମେ ବୁଲୁଛୁ ବିଭିନ୍ନ ଅଞ୍ଚଳରେ। ଯେଉଁଠି ଯିଏ ଶୋଇଛନ୍ତି ବାହାରେ, ତାଙ୍କୁ ନେଇକି ଆଶ୍ରୟସ୍ଥଳରେ ରଖିବାର ବ୍ୟବସ୍ଥା କରାଯାଉଛି। ତାଙ୍କର ଖାଇବା ପିଇବା ରହିବା ସେଠି ମଧ୍ୟ ସେ ବ୍ୟବସ୍ଥା କରାଯିବ। ତେଣୁ ନିଶ୍ଚିତ ଭାବେ ସରକାରଙ୍କ ଦାୟିତ୍ୱ, ଲୋକଙ୍କ ସରକାର ମୋହନ ମାଝୀ ସରକାରଙ୍କ ଦାୟିତ୍ୱ, ଏ ଦାୟିତ୍ୱ ଆମ ସମସ୍ତଙ୍କର, କିଭଳି ଭାବେ ନିରାଶ୍ରୟ ଲୋକ ଆଶ୍ରୟ ପାଇବେ।
ପୂର୍ବ ସରକାର ସମୟରେ ଯେପରି ଭାବରେ ଆଶ୍ରୟସ୍ଥଳ ଖାଲି ନାଁକୁ ମାତ୍ର ଥିଲା, କିନ୍ତୁ ନୂତନ ସରକାର ଆଶ୍ରୟସ୍ଥଳ ଖୋଲିଲା, ଲୋକମାନଙ୍କୁ ସିଫ୍ଟ କରାଗଲା। ପୂର୍ବ ସରକାର ଉପରେ କ'ଣ ତାରତମ୍ୟ ରହିଲା?
ଦେଖନ୍ତୁ, ଆଶ୍ରୟସ୍ଥଳ ଯେଉଁ ଉଦ୍ଦେଶ୍ୟରେ ହେଇଛି, ସେଇ ଉଦ୍ଦେଶ୍ୟରେ ଯଦି କାମରେ ନ ଲାଗିଲା ତାହେଲେ କିଛି ଲାଭ ନାହିଁ। ତେଣୁ ଯେହେତୁ ଆଶ୍ରୟସ୍ଥଳ ହେଇଛି, ସେଠି ଲୋକମାନେ ଯେଉଁମାନେ ନିରାଶ୍ରୟ ଲୋକ କିଭଳି ଭାବେ ରହିବେ ଏବଂ ରହିବା ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟବସ୍ଥା ମଧ୍ୟ କରିବା ଦରକାର। ଖାଇବା ହେଉ, ଠିକ୍ରେ ରହୁଛ ନା ନାହିଁ, ସେସବୁ ବ୍ୟବସ୍ଥା ପ୍ରତି ଆମେ ଧ୍ୟାନ ଦେଉଛୁ। ମୁଁ ଭାବୁଛି ଏ ନୂତନ ସରକାର ଆସିଲା ପରେ ସେସବୁ ପ୍ରତି ବିଶେଷ ଯତ୍ନବାନ ହେବ ଏବଂ ଲୋକମାନଙ୍କୁ ଆଶ୍ରୟ ଦେଇପାରିବ।
ଏଇଠି କିଏ ଅଛି? ଆରେ ବାବା, ଉଠିଲ। ତମ ଘର କୋଉଠି? ତମେ ଏଇଠି କେତେ ଦିନ ହେଲା ଶୋଉଛ? ପିଲା, ଚାଲ, ତମକୁ ଘରେ ରଖିବା। ଆଶ୍ରୟସ୍ଥଳରେ ରହିବ, ହେଲା? ଏଇଠି ଉଠ, ଚାଲ ଚାଲ, ବାହାର ଉଠ, ଯାଅ, ଆଙ୍କ ସାଙ୍ଗରେ ଯାଅ।
ଚାଲ, ସବୁ ଚାଲ।
ଦିଅ, ବ୍ଲାଙ୍କେଟ ଦିଅ। ଦାଦାକୁ ଚିହ୍ନିଦେଲ? ଚାଲ, ଜଗା, ଏ ବାବା, ଏ ପୁରା ଚିହ୍ନିଛି ଆଉ। ଚାଲ, ଏ ବାବୁ, ତମ ଘର ଏଇଠି ଶୋଉଛ ତୁମେ? କେତେ ଦିନ ହେଲା ରହିଲଣି? ଏତେ ମଶା ଖାଉଛନ୍ତି। ଚାଲ, ତୁମେ ସବୁ ଆଶ୍ରୟସ୍ଥଳକୁ ଚାଲ, ଆସ, ଚାଲ ଚାଲ, ଉଠ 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 ଉଠ, ମଶା କାମୁଡୁଛି ତାକୁ ପୁରା। ଚାଲ ଚାଲ, ଉଠ। ଏ ବାବୁ, ଚାଲ ଚାଲ, ଉଠ ଉଠ। ତମ ଛିଡ଼ା ହବ ନା ଗୋଟେ ନେବ? ଚାଲ ଚାଲ, ଉଠ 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 ଉଠ।
ଗାଡ଼ି ପାଖକୁ ନେଇ।